ଆପଣ ଅଲିଉଡ଼ କଥା କୁହନ୍ତୁ, ବଲିଉଡ଼ କଥା କୁହନ୍ତୁ, ଟଲିଉଡ଼ କଥା କୁହନ୍ତୁ, ସବୁ ଇଣ୍ଡଷ୍ଟ୍ରିରେ ଷ୍ଟାର କପଲ ମାନେ ଚର୍ଚ୍ଚାରେ ଥାନ୍ତି। ବାହାଘର ହୁଏ, ବିବାହ ବିଚ୍ଛେଦ ହୁଏ। ଆପଣଙ୍କର ମନେ ଥିବ, ନାଗ ଚୈତନ୍ୟ ଆଉ ସାମନ୍ତାଙ୍କର ବିବାହ ବିଚ୍ଛେଦ ହୋଇଥିଲା। ତାକୁ ନେଇ ତେଲେଙ୍ଗାନାର ଜଣେ ମନ୍ତ୍ରୀ ଯେତେବେଳେ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ପୁରା ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ସବୁ ଜାଗାରେ ସେ ମନ୍ତ୍ରୀଙ୍କୁ ନିନ୍ଦିତ ହେବାକୁ ପଡ଼ିଥିଲା। ଓଡ଼ିଶାରେ ଅନୁଭବ ମହାନ୍ତି ପ୍ରଥମ ଫିଲ୍ମ I love ୟୁରୁ ଆରମ୍ଭ କରି ଶେଷ ଫିଲ୍ମ କର୍ମ, ସବୁ ଜାଗାରେ ତାଙ୍କର ଚର୍ଚ୍ଚା ହୁଏ। ସିଦ୍ଧାନ୍ତ ମହାପାତ୍ରଙ୍କ ପରେ ଅନୁଭବ ମହାନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ସୁପରଷ୍ଟାର କହିଲେ କିଛି କମ୍ ହେବନି, ସୁପରଷ୍ଟାର ସେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଦେଖିଥିବେ ଯେ ଅନୁଭବ ମହାନ୍ତି ଏବେ ଯେଉଁ କିଛି ଇଣ୍ଟରଭ୍ୟୁ ଗୁଡ଼ିକ ଦେଇଛନ୍ତି, ସେଠି କେଉଁଠି ନା କେଉଁଠି ବ୍ୟଙ୍ଗାତ୍ମକ ଢଙ୍ଗରେ ତାଙ୍କର ଯିଏ ପୂର୍ବତନ ପତ୍ନୀ ଥିଲେ, ଓଡ଼ିଆ ହିରୋଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ କଥା ସେ କୁହନ୍ତି। ଏବଂ ଅନୁଭବ ମହାନ୍ତି ପ୍ରଥମେ ବିଜୁ ଜନତା ଦଳରେ ଥିଲେ, ରାଜ୍ୟସଭା ଯାଇଛନ୍ତି, ଲୋକସଭା ଯାଇଛନ୍ତି ଏବଂ ଭଲ କଥା ମଧ୍ୟ ସେ କହିପାରନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କର ଯେତେବେଳେ ବିବାହ ବିଚ୍ଛେଦ ଘଟିଲା, ସେତେବେଳେ ଓଡ଼ିଆ ମିଡ଼ିଆଠୁ ଆରମ୍ଭ କରି ଜାତୀୟ ଗଣମାଧ୍ୟମ ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚା ହେଲା। ବିବାହ ବିଚ୍ଛେଦ ସମୟରେ ଅନୁଭବ ମହାନ୍ତି ଅନେକ ଭିଡ଼ିଓ କଲେ, ଯେଉଁଠି ସେ ବର୍ଷା ପ୍ରିୟଦର୍ଶିନୀଙ୍କ ଉପରେ ଅନେକ ଆରୋପ ଆଣିଲେ। ଏବେ ତାଙ୍କର ବିଚ୍ଛେଦ ଘଟି ସାରିଛି, ତାପରେ ମଧ୍ୟ ଯେତେବେଳେ ବଡ଼ ବଡ଼ ଟିଭି ଚ୍ୟାନେଲର ବଡ଼ ବଡ଼ ଆଙ୍କରମାନେ ସମ୍ଭବତଃ ଟିଆରପି ପାଇଁ ହେଉ କିମ୍ବା ଅନ୍ୟ କୌଣସି କାରଣ ପାଇଁ ହେଉ, ତାଙ୍କୁ ଯେତେବେଳେ ଏଇଭଳି ପ୍ରଶ୍ନ ପଚାରୁଛନ୍ତି, ସେ ମଧ୍ୟ ତାର ଉତ୍ତର ଦେଉଛନ୍ତି ବ୍ୟଙ୍ଗାତ୍ମକ ଢଙ୍ଗରେ। ମୋର ଯେତିକି ମନେ ଅଛି, ଏବେ ଗୋଟେ ବଡ଼ ନ୍ୟୁଜ୍ ଚ୍ୟାନେଲରେ ଯେତେବେଳେ ଇଣ୍ଟରଭ୍ୟୁ ଦେଉଥିଲେ, ଓଡ଼ିଶାର ଜଣେ ଜଣାଶୁଣା ଆଙ୍କର ତାଙ୍କୁ ପଚାରିଲେ, ଅପରାଜିତା ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଭିତରୁ ଆପଣ କୋ ଷ୍ଟାର ବାଛନ୍ତୁ ବୋଲି। ସେ ତାର ମଧ୍ୟ ଉତ୍ତର ଦେଇଥିଲେ, ବ୍ୟଙ୍ଗାତ୍ମକ ଢଙ୍ଗରେ ଦେଇଥିଲେ। ଏବଂ ସେଇ ଆଙ୍କରଙ୍କର ଅନ୍ୟ ଏକ ଗଣମାଧ୍ୟମରେ ଯେତେବେଳେ ଇଣ୍ଟରଭ୍ୟୁ ଚାଲିଥିଲା, ଅନୁଭବ ମହାନ୍ତି ତାଙ୍କୁ କହିଥିଲେ ଯେ ବର୍ଷା ପ୍ରିୟଦର୍ଶିନୀଙ୍କ ଭଳି ଆକ୍ଟର ମିଳିବେନି, ତାଙ୍କୁ ଓସ୍କାର ଆୱାର୍ଡ଼ ଦେଲେ ବି କିଛି କମ୍ ହେବନି। ଅର୍ଥାତ୍ ବ୍ୟଙ୍ଗାତ୍ମକ ଢଙ୍ଗରେ ଟିଭି ଗଣମାଧ୍ୟମରେ କିମ୍ବା ସୋସିଆଲ ମିଡ଼ିଆରେ ଭିଡ଼ିଓ କରି ସେ ସବୁବେଳେ ବର୍ଷା ପ୍ରିୟଦର୍ଶିନୀଙ୍କ ଉପରେ ଆରୋପ ଆଣିଛନ୍ତି। ଏହା କେତେ ଦୂର ଠିକ୍, କେତେ ଦୂର ଭୁଲ, ଏ କଥା ଚିନ୍ତା କରିବା ସାଧାରଣ ଲୋକଙ୍କ ଉପରେ ହିଁ ଆମେ ଛାଡ଼ିଦେବୁ, କାରଣ ଲୋକ ପ୍ରତିନିଧି ଥିଲେ ଏବଂ ତାଙ୍କର ସମାଜ ପ୍ରତି ଦାୟିତ୍ୱ ରହିଛି। ବିବାହ ବିଚ୍ଛେଦ ବହୁତ ଲୋକଙ୍କର ହେଉଛି, ବହୁତ ବଡ଼ ବଡ଼ କପଲମାନଙ୍କର ବା ଷ୍ଟାର କପଲମାନଙ୍କର ହେଉଛି। ମୁଁ ଜାଣିବା ପାଇଁ ଚାହିଁବି, ମୋ ସହିତ ଅଛନ୍ତି ମୋ ସହଯୋଗୀ ତପନ ଭାଇ। ତପନ ଭାଇ, ମୁଁ ଜାଣିବା ପାଇଁ ଚାହିଁବି ଯେ ଅନୁଭବ ମହାନ୍ତିଙ୍କ ଭଳି ଜଣେ ବଡ଼ ଷ୍ଟାର, ଅଲିଉଡ଼ର ଜଣେ ବଡ଼ ଷ୍ଟାର, ଏବଂ ତାଙ୍କର ଯେତେବେଳେ ଫିଲ୍ମ ଆସୁଛି, ସିଏ ଯେତେବେଳେ ଇଣ୍ଟରଭ୍ୟୁ ଦେଉଛନ୍ତି, ସେ କେଉଁଠି ନା କେଉଁଠି କଥା ଛଳରେ ବ୍ୟଙ୍ଗାତ୍ମକ ଢଙ୍ଗରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ତା ଭିତରକୁ ଆଣୁଛନ୍ତି। ସେ ଗୋଟେ ରିଲ୍ ଗୁଡ଼ା ତିଆରି ହେଉଛି, ଭାଇରାଲ ହେଉଛି। ଆପଣଙ୍କୁ ଲାଗୁଛି ଜଣେ ଲୋକ ପ୍ରତିନିଧି ଥିଲେ, ଜନତାଙ୍କର ରିପ୍ରେଜେଣ୍ଟେଟିଭ୍ ଥିଲେ, ତାଙ୍କୁ ମହିଳାମାନେ ମଧ୍ୟ ଭୋଟ ଦେଇଥିବେ। ବିବାହ ବିଚ୍ଛେଦ ଅନେକ ଘଟୁଛି। ଯେତେବେଳେ ଆପଣ ଦେଖୁଛନ୍ତି ବଡ଼ ବଡ଼ ଷ୍ଟାର କପଲ ମାନେ, ମଲାଇକା ଅରୋରା, ଅରବାଜ ଖାନଙ୍କର ଡିଭୋର୍ସ ହେଇଛି, ସେମାନେ ପରସ୍ପର ବିରୁଦ୍ଧରେ ତ ମୁହଁ ଖୋଲୁନାହାନ୍ତି କିମ୍ବା ତାଙ୍କୁ ପଚାରିଲେ ସେମାନେ ଆଭଏଡ଼ କରୁଛନ୍ତି। କିନ୍ତୁ ଏଇଠି ଗୋଟେ ଦେଖାଯାଉଛି ଯେ ଅନୁଭବ ମହାନ୍ତି ସବୁବେଳେ ମୁହଁ ଖୋଲୁଛନ୍ତି ଏବଂ ଗୋଟେ ବ୍ୟଙ୍ଗାତ୍ମକ ଢଙ୍ଗରେ ବର୍ଷାଙ୍କୁ ଟାର୍ଗେଟ କରୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି?
ବଢ଼ିଆ କଥା ଗୋଟେ କଲ। ମୁଁ କିଛିଟା ଜିନିଷ ଆମ ଦର୍ଶକମାନଙ୍କୁ ଦେଖେଇବି ଏବଂ କ୍ୟାମେରାମ୍ୟାନ୍ କହିବି ଯେ ସେ କେତେଟା ଦେଖେଇବେ। ଇଏ ହେଉଛି ଅନୁଭବ ଆଉ ବର୍ଷାଙ୍କର ଫିଲ୍ମ। ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ସେ ପ୍ରସଙ୍ଗକୁ ଆସିବି। ଅନୁଭବଙ୍କ ଫିଲ୍ମ ବର୍ଷାଙ୍କ ସହିତ କ'ଣ ଅଛି? ବାଳୁଙ୍ଗା ଟୋକା ଅଛି, 2011ର ଫିଲ୍ମ, ସୁପର ଡୁପର ହିଟ୍ ହେଇଥିଲା। ଗପ ହେଲେ ବି ସତ, ଏହା ମଧ୍ୟ ମ୍ୟୁଜିକାଲି ହିଟ୍ ଥିଲା। ତାପରେ ମୋ ଦୁନିଆ ତୁହି ତୁ। ଫିଲ୍ମର ନାଁ ଗୁଡ଼ାକ ଦେଖିଥାନ୍ତୁ: ଗପ ହେଲେ ବି ସତ, ମୋ ଦୁନିଆ ତୁହି ତୁ, ତାପରେ ଆସିଲା ସମଥିଙ୍ଗ ସମଥିଙ୍ଗ। ଏତେବେଳକୁ ବର୍ଷା ଆଉ ଅନୁଭବଙ୍କ ପ୍ରେମକୁ ନେଇ ଜୋରଦାର ଚର୍ଚ୍ଚା ହେଉଥିଲା। ସମଥିଙ୍ଗ ସମଥିଙ୍ଗ, ତାପରେ ମାଟ୍ରିକ ଫେଲ୍, ତାପରେ ଆସିଲା ସମଥିଙ୍ଗ ସମଥିଙ୍ଗ ଟୁ, ତାପରେ ଆସିଲା ଦିୱାନା। ଇଏ ସବୁ ଫିଲ୍ମ ମ୍ୟୁଜିକାଲି ବହୁତ ବଡ଼ ହିଟ୍ ହେଇଥିଲା ଆଉ ଫିଲ୍ମ ବି ହିଟ୍ ଥିଲା। ଗୋଟେ ଶୁଆ ଗୋଟେ ଶାରୀ, ଏଥିରେ ଉଭୟଙ୍କ ଯୋଡ଼ିକୁ ନେଇ ଚର୍ଚ୍ଚା। ଅନୁଭବ ମହାନ୍ତିଙ୍କ କ୍ୟାରିୟର ଏଉଠୁ ରାଇଜ୍ କରୁଥିଲା I love you ପରେ ପରେ। ତାପରେ ଆସିଲା ବର୍ଷା ମାଇ ଡାର୍ଲିଂ। ଇଏ ସବୁ ଫିଲ୍ମ, ବର୍ଷା ମାଇ ଡାର୍ଲିଂ 2004ର ଫିଲ୍ମ, ମେଣ୍ଟାଲ, କେହି ଜଣେ ଭଲ ଲାଗେରେ, ଏଭଳି ଅନେକ ଫିଲ୍ମ ବର୍ଷା ଅନୁଭବ ହିଟ୍ ଦେଇଛନ୍ତି। ତ ଇଏ ଯୋଡ଼ିକୁ ନେଇ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଚର୍ଚ୍ଚା ହେବା ସ୍ୱାଭାବିକ କଥା, ଓଡ଼ିଆ ଦର୍ଶକଙ୍କ ଭିତରେ ଚର୍ଚ୍ଚା ହେବା ସ୍ୱାଭାବିକ କଥା।
ଯେତେବେଳେ ବର୍ଷା ଅନୁଭବଙ୍କର 2019ରେ ଯେତେବେଳେ ଅନୁଭବ ମହାନ୍ତି, ଗୋଟେ ଫଟୋ ବି ଦେଖେଇବାକୁ ଚାହିଁବି, ଦେଖୁଥିଲି ଟିକେ ଆଗରୁ, ଯେତେବେଳେ ଅନୁଭବ ମହାନ୍ତି ସାଂସଦ ହେଲା ପରେ ସେ ବର୍ଷାଙ୍କୁ ନେଇକି ଯାଇଛନ୍ତି। ଇଏ ହେଉଛି ସଂସଦ ଭବନର, ଦେଖୁଛନ୍ତି ଆପଣ, ବର୍ଷାଙ୍କୁ ହାତ ଧରି ନେଇଯାଉଛନ୍ତି। ସେତେବେଳେ ବହୁତ ଚର୍ଚ୍ଚା ହେଉଥିଲା ଯେ ପାୱାରଫୁଲ୍ ଷ୍ଟାର କପୁଲ, ଉଭୟଙ୍କର ଆକ୍ସେପ୍ଟାନ୍ସ ଅଲ୍ ଓଭର ଓଡ଼ିଶାରେ ଅଛି, ଫ୍ୟାନ୍ ବେସ୍ ଉଭୟଙ୍କର ଅଛି। ତ ଯେତେବେଳେ ଉଭୟଙ୍କର ବ୍ରେକଅପ୍ର ଖବର ଆସିଲା, ସେତେବେଳେ ମଧ୍ୟ ଅଲିଉଡ଼ରେ ଚର୍ଚ୍ଚା ହେଲା ଜୋରଦାର। ତ ତାପରେ ପରେ ଉଭୟଙ୍କର ଯାହା ଘଟଣା ଘଟିଲା, ତାହା ତ ସମସ୍ତେ ସାରା ଓଡ଼ିଶା ଜାଣିଛନ୍ତି। ଏବେ ଆପଣଙ୍କର ପ୍ରଶ୍ନ ହେଉଛି ଯେ ଅନୁଭବ କାହିଁକି ବାରମ୍ବାର ବର୍ଷାଙ୍କୁ ବିଭିନ୍ନ ଫୋରମରେ
ବିବାହ ବିଚ୍ଛେଦ ହୋଇସାରିଛି,
ପରେ କାହିଁକି ଉଠାଉଛନ୍ତି? ଦୁଇ ତିନିଟା କଥା। ଗୋଟେ ହେଉଛି ଆଇଦର ଅନୁଭବ ମହାନ୍ତି, ଏଇଟା ମୋର ପର୍ସନାଲ ମତ ବୋଲି ଆପଣ କହିପାରିବେ, ଆଇଦର ଅନୁଭବ ମହାନ୍ତି ଏପର୍ଯ୍ୟନ୍ତ ବର୍ଷାଙ୍କୁ ଭୁଲି ପାରୁନାହାନ୍ତି ବା ଗୋଟେ ସବକନସିୟସ୍ ମାଇଣ୍ଡରେ, ଅନକନସିୟସ୍ ମାଇଣ୍ଡରେ କେଉଁଠି ନା କେଉଁଠି ବର୍ଷା ପ୍ରିୟଦର୍ଶିନୀ ଅଛନ୍ତି। ଦ୍ୱିତୀୟ କଥା ହେଉଛି, ଅନୁଭବ ଭାବୁଛନ୍ତି କି ଯେ ମୁଁ ବର୍ଷାଙ୍କ ନାଁକୁ ନେଇ ମୋର ଯେଉଁ ଫିଲ୍ମ ଆସୁଛି, ଆଇଦର ମୋତେ ଅଧିକା କ୍ରେଜ୍ ମିଳିବ ଅଧିକା। ଆପଣ ଦେଖିଥିବେ, ଯେତେବେଳେ ବର୍ଷା ଅନୁଭବଙ୍କ ବିବାଦ ହେଲା, ଯେଉଁ ଫ୍ୟାନ୍ସ ମାନେ ଥିଲେ, ବର୍ଷାଙ୍କ ଫ୍ୟାନ୍ସ ମାନେ ବର୍ଷାଙ୍କୁ ସପୋର୍ଟ କରୁଥିଲେ, ଅନୁଭବ ଫ୍ୟାନ୍ସ ମାନେ ଅନୁଭବଙ୍କୁ ସପୋର୍ଟ କରୁଥିଲେ। ଉଭୟ ଷ୍ଟାର କପଲ୍ ଥିଲେ ଏବଂ ଉଭୟଙ୍କର ବହୁତ ସାରା ଫ୍ୟାନ୍ ବେସ୍ ଥିଲା। ଏବେ ଅନୁଭବଙ୍କ ଫିଲ୍ମ ରିଲିଜ୍ ହେଇଛି, ଆପଣ ଦେଖନ୍ତୁ, ରିସେଣ୍ଟଲି ଯେତେ ସେ ପଡ଼କାଷ୍ଟ ହେଉ ତ ଇଣ୍ଟରଭ୍ୟୁ ହେଉ, ସମସ୍ତେ ଅନୁଭବଙ୍କୁ ପ୍ରଶ୍ନ ଗୋଟେ କରନ୍ତି ଯେ ଆପଣଙ୍କ ସହିତ ଯାହା ଘଟିଲା, ସେଇଟା କ'ଣ ଆପଣଙ୍କ କର୍ମର ଫଳ ଥିଲା? ଏହାର ଉତ୍ତର ତ ଅନୁଭବ ମହାନ୍ତି ଦେଇପାରିବେ, ସତରେ କ'ଣ ତାଙ୍କର ବର୍ଷାଙ୍କ ସହିତ ଯାହା ଘଟିଲା ସେ ତାଙ୍କ କର୍ମର ଫଳ କି? ବାଇ ଦ ଫିଲ୍ମ କର୍ମ ଏବେ ଭଲ କରୁଛି। ଦର୍ଶକମାନେ କହିପାରିବେ ଯେ ଦର୍ଶକମାନଙ୍କ ଉପରେ ଛାଡ଼ିବା ଯେ ଅନୁଭବ ମହାନ୍ତି ଏବେ ସବୁଆଡ଼େ ବୁଲି ବୁଲି ଯେଉଁଠି ଇଣ୍ଟରଭ୍ୟୁ ଦେଉଛନ୍ତି, ବର୍ଷାଙ୍କ ଉପରେ ଏମିତି କହିବା କେତେ ଦୂର ଠିକ୍? ଏବଂ କିନ୍ତୁ ଗୋଟେ ଭଲ କଥା ହେଉଛି, ବର୍ଷା ପ୍ରିୟଦର୍ଶିନୀ ବିବାହ ବିଚ୍ଛେଦ ପରେ ହୁଏତ ଅଲଗା ଫୋରମରେ କେଉଁଠି ଅନୁଭବଙ୍କ ବିଷୟରେ କିଛି କହୁନାହାନ୍ତି। ଏଇଟା ଦର୍ଶକମାନେ ବିଚାର କରିବେ, ଅନୁଭବ କ'ଣ ପାଇଁ କହୁଛନ୍ତି, ସିମ୍ପାଥି ଗେନ୍ ପାଇଁ କହୁଛନ୍ତି ନା ନିଜେ ଭୁଲି ପାରୁନାହାନ୍ତି ନା ନିଜେ ସୋସିଆଲ ମିଡ଼ିଆରେ ଅଧିକ ଭାଇରାଲ ହେବା ପାଇଁ ଏମିତି କରୁଛନ୍ତି, ଦର୍ଶକମାନେ କହିବେ। ଧନ୍ୟବାଦ ସୀତାଂଶୁ।
ତେବେ ମୋ ସହିତ ଆଉ ଜଣେ ଆମର ଭିଡ଼ିଓ ଏଡ଼ିଟର ଅଛନ୍ତି, ଯିଏ ସବୁବେଳେ ଓଡ଼ିଆ ଫିଲ୍ମ ଦେଖନ୍ତି, ଓଡ଼ିଆ ଗୀତ ଶୁଣନ୍ତି, ତାଙ୍କୁ ପଚାରିବା। ଆଚ୍ଛା ରାହୁଲ ବାବୁ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି ଯେ ଆପଣ ଦେଖିଥିବେ ଲଗାତାର ଭାବେ ଯେହେତୁ ଆପଣ ଓଡ଼ିଆ ଫିଲ୍ମ, ଅନୁଭବ ମହାନ୍ତିଙ୍କର କେଉଁ ଗୀତ ପସନ୍ଦ ଆପଣଙ୍କର?
ସମଥିଙ୍ଗ ସମଥିଙ୍ଗ ଫିଲ୍ମର ସବୁ ଗୀତ ପସନ୍ଦ।
କେଉଁ ଗୀତ ଗୋଟେ ଦୁଇ ପଦ ଗାଇବେ?
ସମଥିଙ୍ଗ ସମଥିଙ୍ଗ ଟାଇଟଲ୍ ସଙ୍ଗଟା ବହୁତ ଭଲ ଲାଗେ।
ଗାଇପାରିବେ ଆମକୁ?
ନାଇଁ, ସେ ଏତେ ମନେ ନାହିଁ, ତଥାପି ଭଲ ଲାଗେ।
ଆପଣଙ୍କୁ ବର୍ଷା ଅନୁଭବଙ୍କ ଯୋଡ଼ି ଭଲ ଲାଗେ ନା ଅନୁଭବଙ୍କ ସହିତ କୋଉ ହିରୋଇନ ଯୋଡ଼ି ଭଲ ଲାଗେ?
ବର୍ଷା ସହିତ ଅନୁଭବଙ୍କ ଯୋଡ଼ି ବହୁତ ଭଲ ଲାଗେ।
ଏବେ ଯେତେବେଳେ ଅନୁଭବ ମହାନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ମିଡ଼ିଆ ସାମ୍ନାରେ ଆସୁଛନ୍ତି, ଯେତେବେଳେ ତାଙ୍କୁ ବର୍ଷାଙ୍କ ସମ୍ବନ୍ଧରେ କିଛି ପ୍ରଶ୍ନ ପଚରାଯାଉଛି, ସେ ବେଳେବେଳେ ଗୋଟେ କାଉଣ୍ଟର, ବର୍ଷାଙ୍କୁ କାଉଣ୍ଟର କଲାବେଳେ ଗୋଟେ ବ୍ୟଙ୍ଗାତ୍ମକ ଢଙ୍ଗରେ କଥାଟିଏ କହୁଛନ୍ତି। କ'ଣ ଲାଗୁଛି, ସେ ଠିକ୍ କହୁଛନ୍ତି?
ମୋ ଦୃଷ୍ଟିରୁ ଦେଖିବାକୁ ଗଲେ ଠିକ୍ କହୁନାହାନ୍ତି, କାହିଁକି ନା ଯେହେତୁ ତାଙ୍କର ସେଇଟା ଡିଭୋର୍ସ ହେଇଯାଇଛି ଅଲରେଡ଼ି, ଆଉ ସେ ତା ପ୍ରତି ଏତେ କହିବାଟା ଏଟା ଉଚିତ ନୁହେଁ, କାହିଁକିନା ଗୋଟେ ନାରୀକୁ ଏତେ ଆମର ସୋସିଆଲ ମିଡ଼ିଆରେ ଏତେ ଖରାପ କହିବାଟା ଉଚିତ ନୁହେଁ।
ତେବେ ଇଏ ଥିଲା ଆମେ କାହିଁକି ବାଧ୍ୟ ହୋଇଥିଲୁ ଏଇଭଳି ଗୋଟିଏ ଟପିକ୍ରେ ଚର୍ଚ୍ଚା କରିବା ପାଇଁ, କାରଣ ଆମେ ଦେଖିଲୁ ଯେ କର୍ମ ଫିଲ୍ମ ହିଟ୍ ହେଉଛି, କର୍ମର ଫଳ କଥା କୁହାଯାଉଛି, କିନ୍ତୁ ଆମେ ଜାଣିବା ପାଇଁ ଚେଷ୍ଟା କରିଥିଲୁ ଯେ କେଉଁ କର୍ମର ଫଳ ପାଇଁ ଲଗାତାର ଭାବେ ଅନୁଭବ ମହାନ୍ତି ତାଙ୍କର ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ କ୍ୟାମେରା ଆଗରେ ବେଳେବେଳେ ବ୍ୟଙ୍ଗାତ୍ମକ ଢଙ୍ଗରେ ବା ଟ୍ରୋଲ୍ କରନ୍ତି ଏବଂ କାହିଁକି କୁହନ୍ତି, ତାହା ଆପଣମାନେ କହିବେ ଯେ ୟା ପଛର କାରଣ କ'ଣ। କମେଣ୍ଟ ମାଧ୍ୟମରେ ଏହାର କାରଣ ଏବଂ ଆପଣଙ୍କୁ କ'ଣ ଲାଗୁଛି ଯେ ଅନୁଭବ ସମୟ ସମୟରେ ଯେଉଁ ଛୋଟ ଛୋଟ ଟ୍ରୋଲ୍ ବା ଛୋଟ ଛୋଟ ବ୍ୟଙ୍ଗାତ୍ମକ କଥା ବର୍ଷାଙ୍କୁ ନେଇ କହୁଛନ୍ତି, ତାହା କେତେ ଦୂର ଠିକ୍?